ପ୍ରାର୍ଥୀପତ୍ର ଦାଖଲ। ବିଶାଳ ଜନସମାଗମ ଦେଖି ଥରିଲେଣି ବିରୋଧୀ। ରେକର୍ଡ ସଂଖ୍ୟକ ଭୋଟରେ ବିଜୟୀ ହେବେ ପ୍ରତିଭା। ଗାଁ ଗହଳିରୁ ଜନତା ଧାଇଁ ଆସି ଯୋଗଦେଲେ ପ୍ରତିଭାଙ୍କ ରାଲିରେ। ଫୁଲବାଣୀ ଦେଖିଛି ପ୍ରତିଭାଙ୍କ ବିଶାଳ ଜନସମାଗମ। ଫୁଲବାଣୀ ରାଜରାସ୍ତାରେ ପିମ୍ପୁଡ଼ି ଯିବାକୁ ନଥିଲା ବାଟ। ପ୍ରତିଭା ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ଗାଁ ଗହଳିରୁ ବୃଦ୍ଧ ବୃଦ୍ଧାଙ୍କଠୁ ନେଇ ଯୁବଗୋଷ୍ଠୀ ଧାଇଁ ଆସିଥିଲେ ପ୍ରତିଭାଙ୍କ ରାଲିରେ ସାମିଲ ହେବାକୁ। କେବଳ ଯେ ସାମିଲ ହୋଇନଥିଲେ, ଯୁବକ କମ୍ପାଉଥିଲେ, ଏଥର ଫୁଲବାଣୀରେ ବିଜୟ ମୁକୁଟ ପିନ୍ଧିବେ ମାଟିର ଝିଅ ପ୍ରତିଭା ଆଉ ବିକାଶ ହେବ ଫୁଲବାଣୀ ମାଟିର। ଥରଥର କଣ୍ଠରେ ବରିଷ୍ଠ ନାଗରିକ ବି କହୁଥିଲେ, ଫୁଲବାଣୀ ବିକାଶ ପାଇଁ ସମୟ ଆସିଛି, ପ୍ରତିଭାଙ୍କୁ ସୁଯୋଗ ଦେଇ ଏଥର ଫୁଲବାଣୀରେ ବିକାଶର ନୂଆ ଅଧ୍ୟାୟ ଲେଖିବା। ତେବେ ବିଶାଳ ଜନସମାଗମ ଆଉ ଅଦ୍ଭୁତ ଭଲ ପାଇବା ପ୍ରତିଭାଙ୍କ ଉପରେ ସାଧାରଣ ଜନତାଙ୍କର ଥିବା ଜାଣିବା ପରେ ବିରୋଧୀ ଜାଣିସାରିଲେଣି, ଏଥର ଫୁଲବାଣୀରେ ମାଟିରେ କଂଗ୍ରେସ ମାତ୍ ଦେବା ଆଦୌ ସମ୍ଭବ ନୁହେଁ। ହେଲେ ଆସନ୍ତୁ ଜାଣିବା କାହିଁକି ପ୍ରତିଭାଙ୍କୁ ନିସ୍ୱାର୍ଥରେ ବିପୁଳ ମାତ୍ରାରେ ସମର୍ଥନ ଓ ଭଲ ପାଇବା ଦେଉଛନ୍ତି ସାଧାରଣ ଜନତା। ମାଟିର ଝିଅ ହେଉଛନ୍ତି ପ୍ରତିଭା। ଏହି ମାଟି, ପାଣି, ପବନରେ ଖେଳି ବୁଲି ସେ ଛୋଟରୁ ବଡ଼ ହୋଇଛନ୍ତି। ମୌଳିକ ସମସ୍ୟାରେ ନିଜେ ଯୁଝି ହୋଇଛନ୍ତି। ଆଦିବାସୀଙ୍କ ଦୁଃଖକୁ ନିଜ ଆଖିରେ ଦେଖିଛନ୍ତି। ନିର୍ବାଚନ ବେଳେ ପ୍ରତିଶ୍ରୁତି ପରେ କିପରି ପାଣିର ଗାର ସାଜେ, ତାହା ପ୍ରତିଥର ନିର୍ବାଚନ ସମୟରେ ପ୍ରତିଭା ଅଙ୍ଗେ ନିଭାଇଛନ୍ତି। ଆଉ ସେହିସବୁ ଅବ୍ୟବସ୍ଥା ପ୍ରତିଭାଙ୍କୁ ଅଣନିଶ୍ୱାସୀ କରିଦେଉଥିଲା। ତେଣୁ ସେ ସାନ ଦିନୁ ସ୍ୱପ୍ନ ଦେଖିଥିଲେ ଓ ପ୍ରତିଜ୍ଞା କରିଥିଲେ, ବଡ଼ ହେଲେ ଉଚ୍ଚ ଶିକ୍ଷିତ ହେବା ସହ ସର୍ବପ୍ରଥମେ ମାଟି ପାଇଁ କାର୍ଯ୍ୟ କରିବେ। ଯେତେବେଳେ ବଡ଼ ପାହାଡ଼ର ଛାତି ଚିରି ପ୍ରତିଭା ଭାରତର ରାଜଧାନୀ ଦିଲ୍ଲୀରେ ପାଠ ପଢ଼ିବାକୁ ଗଲେ, ସେତେବେଳେ ଟିକିଏ ସମୟ ପାଇଲେ ଗାଁକୁ ଫେରି ନିଜ ଅଞ୍ଚଳର ସମସ୍ୟା ଦେଖୁଥିଲେ, ଗ୍ରାଉଣ୍ଡ ଜିରୋରୁ ସ୍ଥିତି ପରଖୁଥିଲେ ଆଉ ଏକ ସୁଯୋଗକୁ ଅପେକ୍ଷା କରିଥିଲେ। ପ୍ରତିଭାଙ୍କ ଭିତରେ ସେ ଲୁଚି ରହିଥିବା ପ୍ରତିଭାକୁ ଦେଖିବା ପରେ କଂଗ୍ରେସ ପ୍ରତିଭାଙ୍କୁ 2024 ନିର୍ବାଚନରେ ପ୍ରାର୍ଥୀ କରି ଫୁଲବାଣୀବାସୀଙ୍କୁ ଏକ ଖୁବ୍ ସୁନ୍ଦର ସରପ୍ରାଇଜ ଦେଲେ। ଆଉ ଫୁଲବାଣୀବାସୀ ପ୍ରତିଭାଙ୍କୁ ସାନ ଦିନୁ ଜାଣିଥିବା ବେଳେ ଏଥର ବିକାଶ ପାଇଁ ସମୟ ଆସିଛି କହି ପ୍ରତିଭାଙ୍କୁ ଆଶୀର୍ବାଦ, ଭଲ ପାଇବା ଆଉ ସମର୍ଥନ ଉଜାଡ଼ି ଦେଉଛନ୍ତି। ତେବେ ଯାହାର ଜ୍ୱଳନ୍ତ ଉଦାହରଣ ଆଜି ପ୍ରତିଭାଙ୍କ ପ୍ରାର୍ଥୀପତ୍ର ଦାଖଲ ସମୟର ଶୋଭାଯାତ୍ରା ବୟାନ କରୁଥିଲା। ଏ ଦୃଶ୍ୟକୁ ଆପଣ ଆଖିରେ ନ ଦେଖିଲେ ଆଦୌ ବିଶ୍ୱାସ କରିପାରିବେ ନାହିଁ ପ୍ରତିଭାଙ୍କୁ ଫୁଲବାଣୀବାସୀ କେତେ ମାତ୍ରାରେ ଭଲ ପାଇବା ଦେଉଛନ୍ତି। ଦେଖନ୍ତୁ ଏ ଦୃଶ୍ୟକୁ। ହଜାର ହଜାର ସମର୍ଥକଙ୍କ ଗହଣରେ ବିଶାଳ ସମାବେଶରେ ପ୍ରତିଭା ଯାଇଥିଲେ ପ୍ରାର୍ଥୀପତ୍ର ଦାଖଲ କରିବାକୁ। ତେବେ ସର୍ବପ୍ରଥମେ ଫୁଲବାଣୀ ସାହି ବରାଳ ଦେବୀ ମନ୍ଦିରରେ ମାଙ୍କ ଆଶୀର୍ବାଦ ନେଇ ପ୍ରାର୍ଥୀପତ୍ର ଦାଖଲ କରିବାକୁ ଯାଇଥିଲେ। ଏତିକି ବେଳେ ସାଧାରଣ ଜନତା ମଧ୍ୟ ପ୍ରତିଭାଙ୍କ ବିଜୟ ପାଇଁ ଭଗବାନଙ୍କୁ ପ୍ରାର୍ଥନା କରୁଥିଲେ। ତେବେ ଏହାକୁ ଦେଖି ଲୋକେ କହୁଛନ୍ତି, ପ୍ରଥମ ଥର ପାଇଁ ଫୁଲବାଣୀ ମାଟିରେ କଂଗ୍ରେସ ନିଜର ଦମ ଦେଖାଇଥିବା ବେଳେ ସବୁ ଦଳକୁ ଫିକା କରି ପକାଇଛି। ବ୍ୟୁରୋ ରିପୋର୍ଟ, ଆଲୋକିତ ଓଡ଼ିଶା।